ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ଗୁଜିଆ କରିକି ଦେଖେଇବି। କେହି କେହି ୟାକୁ କାନମୁଡ଼ା କିମ୍ବା କରଞ୍ଜି ବି କହନ୍ତି। ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ଚକଟିବା ପାଇଁ ମୁଁ ଏଠାରେ 1.5 କପ୍ ମଇଦା ନେଇଛି, 1 କପ୍ କ୍ଷୀର ନେଇଛି, 2ରୁ 3 ଚାମଚ ଦେଶୀ ଘିଅ ନେଇଛି, ଟିକେ ଲୁଣ, ଟିକେ ଚିନି ନେଇଛି। ପୁର ଦେବା ପାଇଁ ଗୋଟେ ନଡ଼ିଆର କୋରା ନେଇଛି, 3 ଚାମଚ ସୁଜି, ତାକୁ ମୁଁ ଭାଜି ଦେଇଛି ଟିକେ, 1 କପ୍ ଚିନି ନେଇଛି ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛି। ଚାଲନ୍ତୁ ଆରମ୍ଭ କରିବା ଗୁଜିଆ। ପ୍ରଥମେ ଚାଲନ୍ତୁ ମଇଦାକୁ ଚକଟି ଦେବା। ଏବେ ମଇଦାରେ ଟିକେ ଉଷୁମ ଥିବା ଗାଈ ଘିଅକୁ ପକାଇ ତାକୁ ଖାସ୍ତା କରିଦେବା। ମଇଦାକୁ ଘିଅ ସହିତ ଭଲ ଭାବେ 1ରୁ 2 ମିନିଟ୍ ପାଇଁ ଏଇ ଟାଇପ୍ର ଚକଟି ଦେବା, ଯେମିତି ଭଲ ମହିମ ହେବ। ଏବେ ଲୁଣ ଆଉ ଚିନିକୁ ମିଶାଇଦେବା ଏବଂ କ୍ଷୀର ଦେଇ ତାକୁ ଚକଟି ଦେବା। ମୁଁ ଏଠାରେ କ୍ଷୀର ନେଇଛି, ଆପଣ ଚାହିଁଲେ ପାଣି ନେଇପାରନ୍ତି। ଏ ଦେଖନ୍ତୁ, ମୁଁ ମଇଦାକୁ ଭଲ ଭାବେ ଚକଟି ଦେଇ ଗୋଟେ ସଫ୍ଟ do ବନେଇ ଦେଇଛି। ୟାକୁ ଆମେ ଏବେ 5-10 ମିନିଟ୍ ପାଇଁ ରଖିଦେବା। ଚାଲନ୍ତୁ ଆମେ ସେଇ ଭିତରେ ପୁର ତିଆରି କରିଦେବା। ମୁଁ ଏଠାରେ ଗ୍ୟାସରେ ପ୍ୟାନ୍ ବସାଇ ଦେଇଛି ପୁର ତିଆରି କରିବା ପାଇଁ। ପ୍ରଥମେ ନଡ଼ିଆ ଆଉ ଚିନିକି ପକାଇଦେବା। ଏ ଦେଖନ୍ତୁ, ଟିକେ ଟିକେ ଚିନି ମେଲ୍ଟ ହେଇ ଆସିଲାଣି। ଯେମିତି କାକରାର ପୁର ବନାନ୍ତି, ସେଇ ଟାଇପ୍ର ଏଇ ପୁର ବି ବନେଇବେ। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଗୁଜୁରାତି ଗୁଣ୍ଡକୁ ପକାଇଦେବା ଆଉ ଭଲ ଭାବେ ମିଶାଇଦେବା। ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ରଖିବା। ଥଣ୍ଡା ହେଇସାରିଲା ପରେ ସୁଜିକୁ ମିଶାଇବା। ଥଣ୍ଡା ହେଇଯାଇଛି, ଏବେ ସୁଜିକୁ ମିଶାଇଦେବା। ଏ ଦେଖନ୍ତୁ, ଗୁଜିଆର ପୁର ଆମର ରେଡ଼ି ହେଇଗଲା। ଏ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଛୋଟ ଛୋଟ ଗୋଳା କରିଦେଇଛି। ଚାଲନ୍ତୁ ୟାକୁ ବେଲିକି ପୁର ଭର୍ତ୍ତି କରିଦେବା। ଟିକେ ତେଲ କିମ୍ବା ଟିକେ ମଇଦା ଦେଇକି ଗୋଟେ ଛୋଟ ପୁରୀ ଟାଇପ୍ର ବେଲି ଦେବେ। ଟିକେ ପତଳା ବେଲିବେ। ଏ ଦେଖନ୍ତୁ, ଏଇ ଟାଇପ୍ର। ଏବେ ପୁରକୁ ଏମିତି ଟିକେ ରଖିକି ତାପରେ ଏଇ ଟାଇପ୍ର ଜାକିଦେବେ। ତାପରେ ଏମିତି ସାଇଡ଼ରୁ ଏଇ ଟାଇପ୍ର ତାକୁ ସିଲ୍ କରିଦେବେ। ଏ ଦେଖନ୍ତୁ, ଏଇ ଟାଇପ୍ର। ଚାଲନ୍ତୁ ସେଇ ଟାଇପ୍ର ଆଉ ସବୁତକ ବନେଇଦେବା। ଏ ଦେଖନ୍ତୁ, ଏମିତି ପୁର ଗୋଟେ ସାଇଡ଼ରେ ରଖିବେ। ତାପରେ ଏମିତି ମୋଡ଼ିବା ଷ୍ଟାର୍ଟ କରିବେ। ଏ ଦେଖନ୍ତୁ, ହେଇଗଲା ଆପଣଙ୍କର ଗୁଜିଆ। ଏ ଦେଖନ୍ତୁ, ମୁଁ ସବୁ ବେଲି ସାରିଛି। ଏବେ ଚାଲନ୍ତୁ ୟାକୁ ଛାଣିଦେବା। ଛାଣିବା ପାଇଁ ମୁଁ ଏଠାରେ ତେଲ କଡ଼େଇ ଗ୍ୟାସରେ ବସେଇ ଦେଇଛି। ତେଲ ଗରମ ହେଲେ ୟାକୁ ଛାଣିଦେବା। ତେଲ ଗରମ ହେଇଗଲାଣି। ଚାଲନ୍ତୁ ଧୀରେ ଧୀରେ କରି ଗୋଟେ ଗୋଟେ ଛାଣିଦେବା। ଏ ଦେଖନ୍ତୁ, ଏଇ ଟାଇପ୍ର ସବୁ ଛାଣିଦେବେ। ଏ ଦେଖନ୍ତୁ, ହୋଲି ସ୍ପେଶାଲରେ ରେଡ଼ି ହେଇଯାଇଛି ଗୁଜିଆ।
ୟାକୁ ଆପଣ ଘରେ ବନାନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର,